ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 4 ମୃତ। ସାମ୍ନାକୁ ଆସିଲା 92ଟି ନୂଆ କରୋନା ମାମଲା। ଏପଟେ ଓଡ଼ିଶାରେ 370 ନମୁନା ଯାଞ୍ଚ, ପଜିଟିଭ ମାତ୍ର 3। କେନ୍ଦ୍ର ସରକାର କହିଲେ ଦେଶରେ ନାହିଁ ଗୋଷ୍ଠୀ ସଂକ୍ରମଣର ସମ୍ଭାବନା, ବଢ଼ିବନି ତାଲାବନ୍ଦ ଅବଧି। ସୀମା ସିଲ୍ ପରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ଚମ୍ପୁଆରେ 36 ଶ୍ରମିକଙ୍କୁ ଅଟକାଇଲା ପୋଲିସ। ବର୍ଡର ଅତିକ୍ରମ କରିବାରୁ କରାଗଲା ସଙ୍ଗରୋଧ। ଏପଟେ ତାଲା ବନ୍ଦ ବେଳେ ସାମ୍ନାକୁ ଆସିଲା 1500 ନିୟମ ଉଲ୍ଲଂଘନ ମାମଲା। 61ଟି ହୋମ୍ କ୍ୱାରେଣ୍ଟାଇନ୍ ଘଟଣାରେ ନିୟମ ଉଲ୍ଲଂଘନ। ତାଲା ବନ୍ଦ ସମୟରେ ଗୃହିଣୀଙ୍କ ଉପରେ ଚାପ ନ ପକାଇବାକୁ ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ପ୍ରମୁଖ ମୁଖପାତ୍ର କହିଲେ ଘରେ ଅଛନ୍ତି ବୋଲି କରନ୍ତୁନି ବିଭିନ୍ନ ଖାଦ୍ୟ ସାମଗ୍ରୀର ବରାଦ। ମହିଳାଙ୍କୁ ଘର କାମରେ ସହଯୋଗ କରିବାକୁ ପରାମର୍ଶ। ଉତ୍ତରପ୍ରଦେଶ ବରେଲିରୁ ଆସିଲା ଅଭାବନୀୟ ଚିତ୍ର। ରାଜ୍ୟ ବାହାରୁ ଆସିଥିବା ଶ୍ରମିକଙ୍କ ଉପରେ ସିଞ୍ଚାଗଲା ବିଶୋଧକ। ଗାଡ଼ି ମଟର ବିଶୋଧନ କରାଯାଉଥିବା କେମିକାଲ କରାଗଲା ସ୍ପ୍ରେ। ବରେଲି ଜିଲ୍ଲାପାଳ କହିଲେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ପ୍ରଥମ ଥର ପାଇଁ ବିଧାନସଭା ବାହାରେ ବସିଲା ଅଧିବେଶନ। ଲୋକସେବା ଭବନରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ପାରିତ ହେଲା ବ୍ୟୟ ମଞ୍ଜୁରୀ ବିଲ୍। ଅଧିବେଶନରେ ଯୋଗ ଦେବାକୁ ଚାଲି ଚାଲି ଗଲେ ମନ୍ତ୍ରୀ ଓ ବିଧାୟକ। ଦ୍ୱିତୀୟ ପର୍ଯ୍ୟାୟରେ ଫେରିଲା ଶ୍ରୀମନ୍ଦିର ଟଙ୍କା। ୟେସ୍ ବ୍ୟାଙ୍କରୁ ସୁଧମୂଳ ସହ ଶ୍ରୀମନ୍ଦିର ଏସ୍ବିଆଇ ଜମା ଖାତାକୁ ଫେରିଲା ମହାପ୍ରଭୁଙ୍କ 156 କୋଟି। ପୂର୍ବରୁ ଫେରିଥିଲା 397 କୋଟି 23 ଲକ୍ଷ ଟଙ୍କା। ଏବଂ ସମ୍ବାଦ କନକ ନ୍ୟୁଜ୍ ପକ୍ଷରୁ ଆରମ୍ଭ ହେଲା ବିପଦର ବନ୍ଧୁ କାର୍ଯ୍ୟକ୍ରମ। ପ୍ରତ୍ୟେକ ଦିନ ହଜାରେ ଲୋକଙ୍କୁ ଯୋଗାଇ ଦିଆଯିବ ରନ୍ଧା ଖାଦ୍ୟ। କରୋନା ଲଢ଼େଇରେ ଅସହାୟଙ୍କୁ ସହଯୋଗ କରିବା ପାଇଁ ଆଗେଇ ଆସିଲା ଏକ ଆସୋସିଏଟ୍ସ। ରାଜ୍ୟରେ ଏବେ ସୁଦ୍ଧା ମୋଟ 370ଟି ରକ୍ତ ନମୁନା ପରୀକ୍ଷା କରାଯାଇଛି ଏବଂ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସେହି 3ରେ ରହିଛି। ପ୍ରଥମ ଦୁଇ ଆକ୍ରାନ୍ତଙ୍କ ସଂସ୍ପର୍ଶରେ 55 ଜଣ ବ୍ୟକ୍ତି ଆସିଥିବା ବେଳେ ତୃତୀୟ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି 112 ଜଣ। 76 ଜଣ କରୋନା ସନ୍ଦିଗ୍ଧଙ୍କୁ ବିଭିନ୍ନ ଡାକ୍ତରଖାନାରେ ପୃଥକ ବାସରେ ରଖାଯାଇଥିବା ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ତେବେ ଅନଲାଇନ୍ ଆଉ 104 ନମ୍ବରରେ ଫୋନ୍ କରି 10,217 ଜଣ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ମଧ୍ୟରୁ 4291 ଜଣ ବ୍ୟକ୍ତି ଦେଶ ବାହାରୁ ରାଜ୍ୟକୁ ଫେରିଆସିଛନ୍ତି। ତେବେ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 3 ଥିବାବେଳେ ଦେଶରେ ଗତ 24 ଘଣ୍ଟାରେ ନୂଆ 92 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ସେପଟେ ଏବେ ସାରା ବିଶ୍ୱରେ 7,24,768 ଜଣ ମହାମାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଗତ 48 ଘଣ୍ଟା ମଧ୍ୟରେ ବିଶ୍ୱରେ 1 ଲକ୍ଷରୁ ଅଧିକ ଲୋକ ନୂଆ କରି ଆକ୍ରାନ୍ତ ହୋଇଛନ୍ତି।
ବର୍ତ୍ତମାନ କଥା ହେବା ଆମ ରାଜ୍ୟ ବିଷୟରେ। ନମୁନା ପରୀକ୍ଷାର ଯେଉଁ ରିପୋର୍ଟ ମିଳିଛି ଆମକୁ 370 ଜଣଙ୍କର, ଆଉ ପଜିଟିଭ ଏପର୍ଯ୍ୟନ୍ତ 3 ଜଣ ହିଁ ଅଛନ୍ତି। ପ୍ରଥମ ଦୁଇଟି କେସ୍ ସମ୍ପର୍କରେ ଆସିଥିବା ବ୍ୟକ୍ତିଙ୍କ ସଂଖ୍ୟା ହେଲା 55। ତୃତୀୟ କେସ୍ ସମ୍ପର୍କରେ ଆସିଥିବା ବ୍ୟକ୍ତିଙ୍କ ସଂଖ୍ୟା ସ୍କ୍ରିନରେ ଆପଣ ଦେଖୁଛନ୍ତି 112। କରୋନା ସନ୍ଦିଗ୍ଧ ବିଭିନ୍ନ ଚିକିତ୍ସାଳୟରେ ପୃଥକବାସରେ ଅଛନ୍ତି 76 ଜଣ। ଅନଲାଇନ୍ ଏବଂ 104 ମାଧ୍ୟମରେ ପଞ୍ଜୀକରଣ ହୋଇଛି ଏପର୍ଯ୍ୟନ୍ତ 10,217 ଜଣଙ୍କର, ଯେଉଁଥିରୁ ବିଦେଶରୁ ଫେରିଛନ୍ତି, ଭାରତ ବାହାରୁ ଫେରିଛନ୍ତି ସର୍ବମୋଟ 4291 ଜଣ।
ସରକାର 21 ଦିନର ତାଲାବନ୍ଦ ନିର୍ଦ୍ଦେଶ ଦେଇଥିବା ବେଳେ ଘରେ ବଢ଼ିଯାଇଛି ମହିଳାଙ୍କ କାମ। କାରଣ ଅଧିକାଂଶ ପୁରୁଷମାନେ ଘରେ ବସି ଗୃହିଣୀଙ୍କୁ ଅର୍ଡର ଦେଉଥିବା ଦେଖିବାକୁ ମିଳିଛି। ଘରେ ମହିଳାଙ୍କ କାମରେ ପୁରୁଷମାନେ ସହଯୋଗ କରୁନାହାନ୍ତି। ଆଜି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ଯେ ବର୍ତ୍ତମାନ ଘରେ ରହି ଭଲ ଖାଇବାର ସମୟ ନୁହେଁ, ପରିବାର ଭିତରେ ଉତ୍ତମ ବାତାବରଣ ସୃଷ୍ଟି କରିବାର ସମୟ।
ତାଲାବନ୍ଦରେ ବୋଧହୁଏ ଏହା ଘର ଘରର କାହାଣୀ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓର ସତ ଅଳ୍ପ ବହୁତ ସମସ୍ତଙ୍କ ଘରେ ଦେଖା ଦେଉଥିବ ନିଶ୍ଚୟ। ପୂର୍ବରୁ ସପ୍ତାହରେ ଗୋଟିଏ ଦିନ ଘରେ ରହୁଥିବା ପୁରୁଷ ଏବେ ଘରେ ଯେମିତି ସାତଦିନିଆ କୁଣିଆ ପାଲଟି ଯାଇଛନ୍ତି। ଖଟ ଉପରେ ବସି ଅର୍ଡର ପରେ ଅର୍ଡର ଦେଉଛନ୍ତି। ଆଉ ଏହି ଅର୍ଡର ପୂରଣ କରୁ କରୁ ସକାଳରୁ ରାତି ହୋଇଯାଉଛି। ତଥାପି ଘରେ ଥିବା ମହିଳାଙ୍କ କାମ ସରୁନି।
ନିହାତି ସମସ୍ତଙ୍କ ଉପରେ ବହୁତ ପ୍ରେସର ପଡ଼ୁଛି। ଆଉ ଯାହା ବି ଷ୍ଟେଟମେଣ୍ଟ ଦେଇଛନ୍ତି, ଆଉ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ କଟକରେ ଆମର ସାଧାରଣତଃ ବ୍ରେକଫାଷ୍ଟ ଆମର ପ୍ରାୟ ବାହାରେ ସବୁ ବହୁତ ଗୁଡ଼ିଏ ଷ୍ଟ୍ରିଟ୍ ଫୁଡ଼୍ ପାଇଁ ଫେମସ୍ ଆଉ ବହୁତ ଷ୍ଟ୍ରିଟ୍ ଫୁଡ଼୍ ଆଭେଲେବିଲିଟି ଥାଏ। ଏବେ 3 ଟାଇମ୍ ରୋଷେଇ କରିବାକୁ ପଡ଼ୁଛି, ତା ଦେହରେ ପିଲାମାନଙ୍କର କାମ, ଛୁଟି ଟାଇମ୍, ସମସ୍ତେ ଘରେ ରହୁଛନ୍ତି। ତ ବାସ୍ତବିକ ଘର କାମ ସହିତ ଏଇଟା ଗୋଟେ ଏକ୍ସଟ୍ରା ବର୍ଡେନ୍ ଆମ ଉପରେ ପ୍ରେସର ପଡ଼ିଯାଉଛି।
ସକାଳୁ ଉଠୁ ଉଠୁ ଖଟ ଉପରେ ଚା ଆଉ ତାପରେ ଜଳଖିଆ, ଦ୍ୱିପହର ଲଞ୍ଚରେ 6 ତିଅଣ 9 ଭଜାର ଡିମାଣ୍ଡ, ଆଉ ସନ୍ଧ୍ୟା ହେଉ ହେଉ ପାଟି ସୁଆଦିଆ ପକୁଡ଼ି କିମ୍ବା ସ୍ନାକ୍ସ। ଏତିକିରେ ସରୁନି ଅର୍ଡର, ରାତିରେ ମନ ମୁତାବକ ଡିନର ନ ଖିଆ ହେଲେ କଥା ସରିଲା। ତାଲାବନ୍ଦ କଟକଣା ଯେପରି ପାହାଡ଼ ଭଳି ବୋଝ ହୋଇ ଗୃହିଣୀଙ୍କ ଉପରେ ମାଡ଼ି ବସିଛି।
ଘରେ ଚାପ ମାନେ ସକାଳଠୁ ଗ୍ୟାସ୍ ଲାଗୁଛି, ପୁରା ରାତି ଯାଏ। ଆଗରୁ କ'ଣ ସମସ୍ତେ କାମ ଦାମକୁ ବାହାରି ଯାଉଥିଲେ, ଯିଏ ଯାହା ରୁଟିନ୍ ଅନୁସାରେ ସକାଳ ଜଳଖିଆ ସାରିକି ତାପରେ ଯାଉଥିଲେ, ଦ୍ୱିପହରେ ଖାଇବା ପାଇଁ ଆସୁଥିଲେ। କିନ୍ତୁ ଯେହେତୁ ଘରେ ସେମାନେ ରହୁଛନ୍ତି, ଏଟା ପରେ ସେଟା ଚାହା ଜଳଖିଆ, ତାପରେ ପୁଣି ମଝିରେ କ'ଣ, ତାପରେ ପୁଣି ଦ୍ୱିପହରେ ଭାତ, ପୁଣି 4ଟା ବେଳେ ପୁଣି ଏମିତି ଚାଲିଛି, ମାନେ ଦିନ ସାରା ଚାଲିଛି।
ସକାଳରୁ ସନ୍ଧ୍ୟା, ସନ୍ଧ୍ୟାରୁ ରାତି, ପୁଣି ରାତିରୁ ସକାଳ, 24 ଘଣ୍ଟା ଘରେ ଦିନ ବିତୁଛି। ଆଉ ଏଭଳି ସ୍ଥିତିରେ ସାଧାରଣ ଦିନରେ ଗୃହିଣୀଙ୍କ ପାଇଁ ଯେତିକି କାମ ପଡୁଥିଲା, ବର୍ତ୍ତମାନ ତାଲାବନ୍ଦ ପରଠାରୁ ତାହା ଅଧିକା ହୋଇଯାଇଛି। ତେବେ ଘରେ ରହି ମା ଭଉଣୀଙ୍କ ଉପରେ ଏଭଳି ଅଯଥା ଚାପ ନ ବଢ଼ାଇବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟେ ବିଶେଷ ଅନୁରୋଧ ରହିଛି, ଯେଉଁଟା ଆପଣମାନଙ୍କୁ କହିବି। ସେ କହିଛନ୍ତି ଯେ ମା, ମାଉସୀ, ଭଉଣୀ, ଭାଉଜମାନଙ୍କ ଉପରକୁ କୋଭିଡ-19ର ବୋଝଟି ଲଦି ଦିଅନ୍ତୁ ନାହିଁ। ଆପଣ ଘରେ ଅଛନ୍ତି, ତା ମାନେ ନୁହଁ ଯେ ବର୍ତ୍ତମାନ ଚକା ପକେଇ ବସିବେ ଏବଂ 3 ଥର ରୋଷେଇ ହେବ, 4 ଥର ରୋଷେଇ ହେବ, ପକୁଡ଼ି ଭଜା ହେବ, ବିଭିନ୍ନ ରକମର ଭଲ ମନ୍ଦ ହେବ, ଆପଣ ବସିକି ଖାଇବେ। ତେଣୁ ଆଜିର ସମୟ ନିଜକୁ ସଂଯମରେ ରଖିବାକୁ ପଡ଼ିବ। ଆଗରୁ ଯଦି 3 ଓଳି ଖାଉଥିଲି, ମୁଁ ବରଂ ଟିକେ ଅଳ୍ପ ଖାଇବି, ନିଜେ ଯାଇକି ରୋଷେଇ ଘରେ ପଶିବି, ନିଜେ ଘର କାମରେ ହାତ ବଢ଼େଇବି, ପିଲାମାନଙ୍କୁ ଉତ୍ସାହିତ କରିବି ଘର କାମରେ ହାତ ବଢ଼େଇବା ପାଇଁ।
ତାଲାବନ୍ଦ ଯୋଗୁଁ ପୁରୁଷଙ୍କ ଅଫିସ ବନ୍ଦ ହୋଇଯାଇଛି, ହେଲେ ମହିଳାଙ୍କ କାମ ବନ୍ଦ ହୋଇନି, ବରଂ ବଢ଼ିଯାଇଛି। ତେଣୁ ଘର କାମରେ ସେମାନଙ୍କୁ ସହଯୋଗ କଲେ ଚାପ କମିବ ଏବଂ ଘରେ ରହି ଆଉ ବିରକ୍ତ ଲାଗିବ ନାହିଁ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏହି ଲକଡାଉନ ସମୟରେ ଯିଏ ଯେଉଁଠି ଅଟକି ରହିଛନ୍ତି, ଆଉ ଏମିତି ଗୋଟେ ସ୍ଥିତିରେ ଉତ୍ତରପ୍ରଦେଶର ବରେଲିରୁ ଏକ ଏମିତି ଚିତ୍ର ସାମ୍ନାକୁ ଆସିଛି ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ବାହାରୁ ଆସିଥିବା ଶ୍ରମିକଙ୍କ ଉପରେ ରାସାୟନିକ ବିଶୋଧକ ସିଞ୍ଚନ କରାଯାଇଛି। ଦେଖନ୍ତୁ ଏହି ରିପୋର୍ଟ।
पीछे घूम जा, आंखें बंद कर लो जोर से, पीछे घूम जा, आंखें बंद कर लो। इसका पूरा असर मुंह से होता है। आंखें बंद कर लो, पीछे घूम जाओ, पीछे घूम जा बेटा, तू भी पीछे घूम जा।
ଉତ୍ତରପ୍ରଦେଶ ବରେଲିର ଏହି ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଯେଉଁ ରାସାୟନିକ ବିଶୋଧନ ଦ୍ରବ୍ୟକୁ କୋଠାବାଡ଼ି, ବସ୍ କିମ୍ବା ଅନ୍ୟାନ୍ୟ ପଦାର୍ଥକୁ ବିଶୋଧନ କରିବା ପାଇଁ ବ୍ୟବହାର କରାଯାଏ, ସେହି ରାସାୟନିକ ବିଶୋଧନ ଦ୍ରବ୍ୟକୁ ଶ୍ରମିକମାନଙ୍କ ଉପରେ ସିଞ୍ଚନ କରାଯାଉଛି। ସିଞ୍ଚନ କରିବା ବେଳେ ଏହି ଭିଡିଓରେ ସେମାନେ ଆଖି ବନ୍ଦ କରିବା ପାଇଁ ଚିତ୍କାର କରି କହୁଛନ୍ତି। ଶ୍ରମିକମାନଙ୍କ ମଧ୍ୟରେ ମହିଳା ଓ ଛୋଟ ଛୋଟ ପିଲା ବି ଅଛନ୍ତି।
पीछे घूम जा, आंखें बंद कर लो जोर से, पीछे घूम जा, आंखें बंद कर लो।
ଲକଡାଉନ ପରେ ଏହି ଶ୍ରମିକମାନେ ସ୍ୱତନ୍ତ୍ର ବସ୍ରେ ଆସି ବରେଲିରେ ପହଞ୍ଚିଥିଲେ। ବରେଲିର ସିଞ୍ଚନକାରୀମାନେ ଏମାନଙ୍କୁ ଗୋଟିଏ ସ୍ଥାନରେ ବସିବାକୁ କହିଲେ ଏବଂ ଆଖି ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଲେ। ଆଉ ଏହାପରେ ରାସାୟନିକ ବିଶୋଧକ ସିଞ୍ଚନ କରିଚାଲିଲେ।
इसका पूरा असर मुंह से होता है। आंखें बंद कर लो, पीछे घूम जाओ, पीछे घूम जा बेटा, तू भी पीछे घूम जा।
ଏହି ଭିଡିଓ ଚାରିଆଡ଼େ ଭାଇରାଲ ହେବା ପରେ ଜିଲ୍ଲା ପ୍ରଶାସନ ଘଟଣାର ତଦନ୍ତ କରିଛି ବୋଲି ସମ୍ପୃକ୍ତ ଜିଲ୍ଲାପାଳ ଟ୍ୱିଟ୍ କରି କହିଛନ୍ତି। ସେ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ନିର୍ଦ୍ଦେଶ କ୍ରମେ ବରେଲି ନଗର ନିଗମ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏହି ବିଶୋଧକ ସିଞ୍ଚନ କରୁଥିଲେ, କିନ୍ତୁ ସେମାନେ ଅତି ଉତ୍ସାହିତ ହୋଇ ଏଭଳି ଏକ କାମ କରିଛନ୍ତି ବୋଲି ଜିଲ୍ଲାପାଳ ଟ୍ୱିଟ୍ କରିଛନ୍ତି।
पीछे घूम जा, आंखें बंद कर लो जोर से, पीछे घूम जा, आंखें बंद कर लो।
ଏ ଦୃଶ୍ୟ ବୟାନ କରୁଛି ଆମ ଦେଶରେ ଶ୍ରମିକମାନଙ୍କୁ କିଛି ବ୍ୟକ୍ତି କେଉଁ ଆଖିରେ ଦେଖୁଛନ୍ତି ଏବଂ କରୋନା ଭୂତାଣୁରୁ କେମିତି ଜଣକୁ ରକ୍ଷା କରିହେବ ତାର ଅତି ସାଧାରଣ କଥା ବି ସେମାନେ ଜାଣିନାହାନ୍ତି। Bureau report, Kanak news.
21 ଦିନ ପରେ ଦେଶରେ ଆଉ ବଢ଼ି ନପାରେ ଲକଡାଉନ ଅବଧି। କେନ୍ଦ୍ର କ୍ୟାବିନେଟ୍ ସଚିବ ଆଜି କହିଛନ୍ତି ଯେ ସରକାର ତାଲାବନ୍ଦ ଅବଧି ବୃଦ୍ଧି କରିବା ନେଇ ବର୍ତ୍ତମାନ କୌଣସି ଯୋଜନା କରିନାହାନ୍ତି। କରୋନା ଭୂତାଣୁ ପାଇଁ ସରକାର ଆଗୁଆ 3 ମାସ ପାଇଁ ବିଭିନ୍ନ ଘୋଷଣା କରୁଥିବା ବେଳେ ଅଧିକାଂଶ ଆଶଙ୍କା କରିଥିଲେ ଯେ ତାଲାବନ୍ଦ ନିଷ୍ପତ୍ତି ଆହୁରି ବୃଦ୍ଧି ପାଇବ। ହେଲେ ଏଭଳି ଆଶଙ୍କା ଭୁଲ ବୋଲି କହିଛନ୍ତି କେନ୍ଦ୍ର ସରକାର।
ସୋସିଆଲ ମିଡିଆରୁ ଆରମ୍ଭ କରି କେତେକ ପ୍ରମୁଖ ଗଣମାଧ୍ୟମରେ ଜୋରଦାର ପ୍ରଚାର ଚାଲିଥିଲା ଯେ 21 ଦିନିଆ ତାଲାବନ୍ଦକୁ ବୃଦ୍ଧି କରିପାରନ୍ତି ମୋଦି ସରକାର। ବିଶେଷ କରି ବିଭିନ୍ନ ସ୍ଥାନରେ ଫସି ରହିଥିବା ଦାଦନ ଶ୍ରମିକଙ୍କ ଘର ବାହୁଡ଼ା ଓ ରାଜରାସ୍ତାରେ ଭିଡ଼ ତାଲାବନ୍ଦକୁ ଆହୁରି ସପ୍ତାହେ ବିଳମ୍ବିତ କରିବା ଆଶଙ୍କା ବଢ଼ାଇ ଦେଇଛି।
ହେଲେ ଏଭଳି ଆଶଙ୍କା ଭୁଲ ବୋଲି କହିଛନ୍ତି କେନ୍ଦ୍ର ସରକାର। 21 ଦିନ ପରେ ଦେଶରେ ଆଉ ବଢ଼ିନପାରେ ଲକଡାଉନ ଅବଧି। କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା ଏନେଇ ସ୍ପଷ୍ଟୀକରଣ ରଖିଥିବା ଟ୍ୱିଟ୍ କରିଛି Prasar Bharati news service. PBNS tweet କରି ଲେଖିଛି ଯେ ଜାତୀୟ ଗଣମାଧ୍ୟମ ଦି ପ୍ରିଣ୍ଟର ଟ୍ୱିଟର ହ୍ୟାଣ୍ଡେଲରେ ଦିଆଯାଇଥିବା ଖବର ବାବଦରେ କ୍ୟାବିନେଟ୍ ସଚିବଙ୍କ ସହ ଯୋଗାଯୋଗ କରାଯାଇଥିଲା। ସେ ଏଥିରେ ଆଶ୍ଚର୍ଯ୍ୟ ପ୍ରକାଶ କରିବା ସହ ତାଲାବନ୍ଦର ଅବଧିକୁ ବଢ଼ାଇବା ନେଇ କୌଣସି ଯୋଜନା ନାହିଁ ବୋଲି କହିଛନ୍ତି।
21 ଦିନର ଅବଧି ପରେ ପୁଣି ଥରେ ଲକଡାଉନ ହେବା ନେଇ ଜୋରଦାର ଚର୍ଚ୍ଚା କରାଯାଉଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଯଦି ଆଲୋଚନା କରିବା, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଅନେକଙ୍କ ପାଖକୁ ହ୍ୱାଟ୍ସଆପ୍ ମେସେଜ ଆସୁଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଛ ଏବଂ କେନ୍ଦ୍ର ସରକାର କିଛି ଯୋଜନା ପ୍ରସ୍ତୁତ କରିନାହାନ୍ତି ଲକଡାଉନ ଅବଧି ବଢ଼ାଇବା ନେଇ।
ବିଶ୍ୱ ମହାମାରୀ କରୋନା ଭୂତାଣୁର ମୁକାବିଲା ପାଇଁ ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାର୍ଚ୍ଚ 25ରୁ ଏପ୍ରିଲ 14 ପର୍ଯ୍ୟନ୍ତ 21 ଦିନ ପାଇଁ ଲକଡାଉନ ଘୋଷଣା କରିଥିଲେ। ଏହି ସମୟରେ କାହାରିକୁ ଘରୁ ନ ବାହାରିବାକୁ ଅପିଲ କରାଯାଇଥିଲା। ଯିଏ ଯେଉଁଠି ଅଛନ୍ତି ସେଇଠାରେ ରହିବା ପାଇଁ କୁହାଯାଇଥିଲା। ହେଲେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ କୁହନ୍ତୁ ଅଥବା ରାଜ୍ୟ ବାହାରେ ଫସି ରହିଥିବା ଶ୍ରମିକ କଟକଣା ନ ମାନି ବାହାରକୁ ବାହାରି ଆସୁଥିବାରୁ ଏହି ଅବଧି ବୃଦ୍ଧି ନେଇ ଚର୍ଚ୍ଚା ବଢ଼ିଥିଲା।
ଦିଲ୍ଲୀ ଏବଂ ଉତ୍ତରପ୍ରଦେଶର ହଜାର ହଜାର ସଂଖ୍ୟାରେ ଶ୍ରମିକ ଘରକୁ ଫେରିବା ନେଇ ରାଜପଥରେ ଯେଉଁ ଭିଡ଼ର ଚିତ୍ର ସାମ୍ନାକୁ ଆସିଥିଲା, ସେଥିପାଇଁ ଚର୍ଚ୍ଚା ଜୋରଦାର ହେଉଥିଲା। ସାମାଜିକ ଦୂରତ୍ୱ କଥା ଯାହା କୁହାଯାଉଥିଲା ବା ଯେଉଁ ପ୍ରୟାସ କରାଯାଉଥିଲା, ତାହା କେଉଁଠି ନା କେଉଁଠି ଭଣ୍ଡୁର ହୋଇଯାଇଥିବା ନେଇ ଯେଉଁ ଚର୍ଚ୍ଚା କରାଯାଉଥିଲା, ସେଥିପାଇଁ ଲକଡାଉନ ଅବଧି ବଢ଼ିବା ନେଇ ମଧ୍ୟ ଅନୁମାନ ପ୍ରକାଶ ପାଇଥିଲା।
କରୋନା ମୁକାବିଲା ପାଇଁ ଆଇସୋଲେସନ ବା ସଙ୍ଗରୋଧ ସବୁଠାରୁ ବଡ଼ ଆବଶ୍ୟକତା। ତେଣୁ ପ୍ରଧାନମନ୍ତ୍ରୀ ମୋଦି 21 ଦିନର ଲକଡାଉନ ଘୋଷଣା କରିଛନ୍ତି। ରବିବାରଠାରୁ ଏହାକୁ ଆହୁରି କଡ଼ାକଡ଼ି କରିବା ପାଇଁ ରାଜ୍ୟ ଓ ଜିଲ୍ଲାସ୍ତରରେ ସୀମାଗୁଡ଼ିକ ସିଲ୍ କରିବା ପାଇଁ କେନ୍ଦ୍ର ନିର୍ଦ୍ଦେଶ ଦେଇଛି। ଏହାଫଳରେ ଶ୍ରମିକମାନଙ୍କର ଚଳପ୍ରଚଳକୁ ମଧ୍ୟ ବନ୍ଦ କରାଯାଇଛି। ତେବେ ତାଲାବନ୍ଦ କାରଣରୁ ଅସ୍ୱସ୍ତିକର ଅନୁଭବ କରୁଥିବା ଦେଶବାସୀଙ୍କୁ କେନ୍ଦ୍ରର ନିଷ୍ପତ୍ତି ବଡ଼ ଆଶ୍ୱସ୍ତି ଆଣିଦେଇଛି। Bureau report, Kanak news.
Corona ପ୍ରଭାବିତଙ୍କ ସହାୟତା ପାଇଁ ସମ୍ବାଦ କନକ ନ୍ୟୁଜ୍ ପକ୍ଷରୁ ଆରମ୍ଭ ହୋଇଛି ବିପଦ ବନ୍ଧୁ କାର୍ଯ୍ୟକ୍ରମ। ବିଭିନ୍ନ ସ୍ଥାନରେ ଏକେ ଦାସ ଆସୋସିଏଟ୍ସ ଲିମିଟେଡ୍ ସହଯୋଗରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି ହଜାରେ ଲୋକଙ୍କୁ ରନ୍ଧା ଖାଦ୍ୟ ପ୍ୟାକେଟ୍ କରି ଦିଆଯାଇଛି। ସାରା ବିଶ୍ୱକୁ କରୋନା କବ୍ଜା କରିନେଇଥିବା ବେଳେ ଏଭଳି କୌଣସି ଅଞ୍ଚଳ ନାହିଁ ଯାହା କରୋନା ଦ୍ୱାରା ପ୍ରଭାବିତ ହୋଇନାହିଁ। ଆଉ ଏତିକି ବେଳେ ପ୍ରଭାବିତଙ୍କ ଦୁଃଖ ବଢ଼ି ବଢ଼ି ଚାଲିଛି। ଏତିକି ବେଳେ ସେମାନଙ୍କ ବିପଦର ବନ୍ଧୁ ପାଲଟିଛି ସମ୍ବାଦ ଓ କନକ ନ୍ୟୁଜ୍। ଏକେ ଦାସ ଆସୋସିଏଟ୍ସ ସହାୟତାରେ ବିପନ୍ନଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚାଇବାକୁ ଆରମ୍ଭ ହୋଇଛି ପ୍ରୟାସ।
ଯେ ରୁମ୍ରେ ଖାଦ୍ୟ ସାମଗ୍ରୀ ପ୍ୟାକିଂ କରାହେଉଛି, ମୁଁ ସେ ଚିତ୍ର ଦେଖିବାକୁ ଚାହିଁବି ଆପଣଙ୍କୁ। ପୁରା କେଉଁଭଳି ଭାବେ ବ୍ୟବସ୍ଥା କରାହେଇଛି ଏବଂ ସମସ୍ତେ ଲାଗିଛନ୍ତି। ଯେଉଁ ସୋସିଆଲ ୱାର୍କର, ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ, ଯେଉଁ ଏକେ ଦାସ ଆସୋସିଏଟ୍ ପକ୍ଷରୁ ସମସ୍ତେ କାର୍ଯ୍ୟକ୍ରମ ଚାଲିଛି।
ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କାମ ବନ୍ଦ, ବଜାର ବି ବନ୍ଦ। ଶ୍ରମିକ ଶ୍ରେଣୀର ଲୋକଙ୍କ ପାଖରେ ପେଟକୁ ଦାନା ମଧ୍ୟ ନାହିଁ। ତେଣୁ କେହି ଯେପରି ଭୋକିଲା ନ ରହିବେ, ସେଥିପାଇଁ ସମସ୍ତେ ପ୍ରୟାସ ଆରମ୍ଭ କରିବା ଦରକାର। ଏହି କ୍ରମରେ ରନ୍ଧା ଖାଦ୍ୟକୁ ପ୍ୟାକେଟ୍ କରି ଭୋକିଲାଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ କରିଛି ସମ୍ବାଦ ଓ କନକ ନ୍ୟୁଜ୍ ପରିବାର।
ସହଯୋଗର ହାତ ବଢ଼ାଇବା ପାଇଁ ବହୁତ ଲୋକ ଅଛନ୍ତି, ବହୁତ ଲୋକ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, କିଛି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏ ଲକଡାଉନ୍ ସମୟରେ ଯେଉଁଠି ଘରୁ ବାହାରିବା ମନା, ଏସବୁ କାର୍ଯ୍ୟ କରିବା ଟିକେ ବେଶୀ କଷ୍ଟକର ହେଉଛି। କିନ୍ତୁ ତଥାପି ବହୁତ ଲୋକ ଏକାଠି ହେଉଛନ୍ତି, ବହୁତ ଭଲ କାମ ହେଉଛି।
ମୁଁ ଚାହୁଁଛି ବର୍ତ୍ତମାନ ଯେଉଁ ପରିସ୍ଥିତିରେ ମୁଁ ଦେଖୁଛି ଟିଭିରେ ଲୋକମାନେ ଯେଉଁ ଟାଇପ୍ରେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି ବିନା ଖାଇବାରେ, ଆଉ ମୋ ମନ ବ୍ୟାକୁଳ ହେଉଥିଲା। ସାଙ୍ଗେ ସାଙ୍ଗେ ମୋତେ ବହୁତ କନକ ନ୍ୟୁଜ୍ ସହଯୋଗ ଦେଲାରୁ ମୁଁ ଇମିଡ଼ିଏଟ୍ ବର୍ତ୍ତମାନ ରନ୍ଧା ଖାଦ୍ୟ ଆରମ୍ଭ କରିଛି ଏବଂ ଲକଡାଉନ୍ ଯାଏ ମୁଁ ଚେଷ୍ଟା କରିବି ନିଶ୍ଚୟ ସବୁଦିନ ଆପଣମାନଙ୍କର ଇଏ ଅନୁଯାୟୀ, କଥା ଅନୁଯାୟୀ ଯେଉଁଠି ଯାହା କହିବେ ମୁଁ ସେଇଟା ପ୍ରୟାସ କରିକି ଦେବି।
ସରକାର ପହଞ୍ଚିବା ପୂର୍ବରୁ ସେହି ଭୋକିଲାଙ୍କ ପାଖରେ ପହଞ୍ଚିବା ଏବେ ଗୁରୁ ଦାୟିତ୍ୱ ହୋଇଯାଇଛି। ସରକାରୀ ସହାୟତାକୁ ଅପେକ୍ଷା ନ କରି ବିପଦର ବନ୍ଧୁ ସାଜିବାର ଏବେ ସମୟ ଆସିଯାଇଛି। ତେଣୁ ଏହି ଅଭିଯାନରେ କିପରି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ହେବ, ସେ ନେଇ ଚାଲିଛି ପ୍ରୟାସ।
ଏଇଟା ଏତେ ଭୁବନେଶ୍ୱରରେ ହେଉଛି, ବାକି ଓଡ଼ିଶାର ଜାଗାରେ କ'ଣ କ'ଣ ହେଉଥିବ, ବହୁତ ନିହାତି ଦରକାର ଏଇ ସମସ୍ତକୁ ପାଣି ଖାଦ୍ୟ ପହଞ୍ଚାଇବା ପାଇଁ। ଆଜି ଏ ଗୋଟେ ପ୍ରୟାସ ଅଛି ବିଏମ୍ସି ସାଙ୍ଗରେ, ମେସେଜ ଏ କେ ଦାସ ସାଙ୍ଗରେ, ଏଇଟା ଭଲ ରହେ ଆଉ ବାକି ସମସ୍ତ କର୍ପୋରେଟ୍ସ ମାନେ ବି ଏଇଟା ପିଚ୍ କରନ୍ତୁ, ଭଲ କି ରହିବ।
ସମ୍ବାଦ କେବଳ କରୋନା ମୁକାବିଲା ବିପଦର ବନ୍ଧୁ ପ୍ରୟାସ କରିନି, ପୂର୍ବରୁ ମଧ୍ୟ ଫନି ପାଇଁ ସମ୍ବାଦ ଗ୍ରୁପ୍ ତରଫରୁ ଏହିପରି ପ୍ରୟାସ କରାଯାଇଥିଲା। ଆଗକୁ ମଧ୍ୟ ଏହି ପ୍ରୟାସ ଜାରି ରହିବ ଆଉ ଓଡ଼ିଶାର ସମସ୍ତଙ୍କର ମଙ୍ଗଳ ପାଇଁ ଆମେ କାମନା କରୁଛୁ।
ପ୍ରାୟ 1000 ପ୍ରଭାବିତଙ୍କୁ ଆଜି ଏହି ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଆଗକୁ ମଧ୍ୟ ଏହି ଉଦ୍ୟମ ଆହୁରି ଜାରି ରହିବ।
ସମ୍ବାଦ ସବୁବେଳେ କିଛି ନା କିଛି ଏଇ ପ୍ରକାର ସେବାରେ ନିଜକୁ ନିୟୋଜିତ କରିଛି। ସେଥିରେ ଆମେ ଭୁବନେଶ୍ୱର ବର୍ତ୍ତମାନ ଇଏ ଗୋଟେ ବିରାଟ ବଡ଼ ଆବଶ୍ୟକ ଦେଖାଦେଇଛି। ସେଥିରେ ଯଦି କିଛି ମାତ୍ରାରେ ସମ୍ବାଦ ଗ୍ରୁପ୍ ଏଥିରେ ସାମିଲ ହେଇପାରିବ, ଆମେ ନିଜକୁ ଗର୍ବ ଅନୁଭବ କରୁଛୁ।
ଖାଲି ସମ୍ବାଦ ଓ କନକ ନ୍ୟୁଜ୍ କାହିଁକି, ଆପଣ ବି ଏମିତି କିଛି ଅଭିଯାନ କରନ୍ତୁ ଏବଂ ପଣ କରନ୍ତୁ, ଯେମିତି ଏହି ସଙ୍କଟ ସମୟରେ କେହି ଭୋକିଲା ନ ରହିବେ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।